ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଲା ରତ୍ନଗିରି ପର୍ବତ। ଯଜ୍ଞରେ ମୁଖ୍ୟ ପୁରୋଧା ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମନ୍ଦିରର ଭବ୍ୟ ରୂପ ଦେଖି ବିମୋହିତ ନବୀନ। କହିଲେ, ଓଡ଼ିଶାର କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ଅନୁପମ ନିଦର୍ଶନ। ଭକ୍ତିପୂତ ହୃଦୟରେ ମାଙ୍କ ପବିତ୍ର ଧାମରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼। ମନ ମାନିଲାନି, ବିବାହ ବେଦୀରେ ଶଙ୍ଖା କାଢ଼ି ଫୋପାଡ଼ି ଦେଲେ କନ୍ୟା, ବେହୋସ ହେଲା ସ୍ୱାମୀ। ବାଲେଶ୍ୱର ବାଲିଆପାଳ ରେମୁଣା ଗାଁର ଘଟଣା। ଭଲ ପାଉଥିବା ଯୁବକ ସହିତ ବିବାହ ନ ହେବାରୁ ରାଗିଗଲେ ଯୁବତୀ। ବିଧି ଲେଖିଥିଲା ଅନ୍ୟ କାହାଣୀ। ଆଉ ଏକ କନ୍ୟା ସହିତ ହେଲା ବରଙ୍କ ବିବାହ। ଅଧିକାର ପାଇଁ ଅନଶନ। ପ୍ରେମିକର ଘର ସାମ୍ନାରେ ଧାରଣାରେ ବସିଲେ ପ୍ରେମିକା। ବିବାହ କରିବାର ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ଅଭିଯୋଗ। 7 ମାସର ଗର୍ଭବତୀ ଝିଅ। 7 ବର୍ଷ ହେଲା ଥିଲେ ଲିଭ୍ ଇନ୍ରେ। ପ୍ରେମିକ ଲାଜର ଖରା ଫେରାର। ଏବେ ଗ୍ରହଣ କରୁନାହାନ୍ତି ପୁଅ ଘର ପରିବାର। କାଲିମେଳା ଥାନା କାଙ୍ଗୁରୁକୁଣ୍ଡାରେ କଙ୍ଗାରୁ କୋର୍ଟ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଅଭିଯୋଗ। ପଦିଆ ମାଡ଼କାମୀଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲେ ଗ୍ରାମବାସୀ। ଦଣ୍ଡ ଶୁଣାଣି କରିଥିଲା ପ୍ରଜାକୋର୍ଟ। ମୃତଦେହ ଜବତ କରି ପୋଲିସର ତଦନ୍ତ। 5 ଅଟକ। ହଜିଯାଇଥିବା ସମ୍ପର୍କକୁ ଖୋଜୁଛନ୍ତି ସମ୍ପର୍କୀୟ। ଜେଜେର ଫଟୋ ଧରି ଖୋଜୁଛି ନାତୁଣୀ। ଛଳଛଳ ଆଖିରେ ଗୋଟିଏ ପ୍ରଶ୍ନ, ଜେଜେଙ୍କୁ ଦେଖିଛନ୍ତି କି? ଏପ୍ରିଲ 1ରୁ କେଉଁଆଡ଼େ ଚାଲି ଯାଇଛନ୍ତି ବାଲେଶ୍ୱର ଧାନସିମୁଳିଆ ଗାଁର ରାମକୃଷ୍ଣ ଚାନ୍ଦ। କୀର୍ତ୍ତନରେ ସଉକ ଥିବାରୁ କୌଣସି ମଠ ମନ୍ଦିରରେ ଥିବା ପରିବାରର ସନ୍ଦେହ। ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥରେ ଲୁଟେରା ଆତଙ୍କ। କାଜୁ ବେପାରୀଙ୍କୁ ଛୁରାମାଡ଼ କରି 50,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ଗୋଡ଼ାଇ ଗୋଡ଼ାଇ କାବୁ କଲେ ସ୍ଥାନୀୟ ଲୋକେ, ପୋଲିସକୁ ଜିମା। ସେପଟେ ଜଗତସିଂହପୁର ତିର୍ତ୍ତୋଲରେ ଲେଡି ଲୁଟେରାଙ୍କ ଆତଙ୍କ। ମୁହଁରେ କପଡ଼ା ବାନ୍ଧି ଅଧ୍ୟାପକଙ୍କ ଘରେ ବୁଲାଇଲେ କଳାକନା। ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି। ଦୁଲୁକୁଛି କବିସୂର୍ଯ୍ୟନଗର ସହର। ଚାଲିଛି ମା ମହାମାୟୀଙ୍କ ପୂଜା। ଢୋଲ ନିଶାନ ତାଳେ ତାଳେ ଝୁମୁଛନ୍ତି ଶ୍ରଦ୍ଧାଳୁ। ଭଉଣୀମାନଙ୍କ ସହିତ ଅସ୍ଥାୟୀ ମଣ୍ଡପରୁ ବାହାରି ସାହି ସାହି ବୁଲୁଛନ୍ତି ଦେବୀ ମହାମାୟୀ। ମାଙ୍କ ଆଗମନରେ ଭକ୍ତିମୟ ପରିବେଶ। 2 ବର୍ଷ ପରେ ହେଉଛି ଯାତ୍ରା, 22 ଯାଏ ଚାଲିବ।